ଜାନୁୟାରୀ ୨୫ ତାରିଖ ଜାତୀୟ ମତଦାତା ଦିବସ୍। ଦେଶର ଭିନ୍ ଭିନ୍ ଜାଗାନେ ଜାତୀୟ ମତଦାତା ଦିବସ୍ ପାଲନ୍ କରାଯାଉଛେ। ଇ ଅବସରନେ ନୂଆଁ ଭୋଟରକୁ ମିଲିଛେ ତାହାକର ଭୋଟର ପରିଚୟ ପତ୍ର। ପଦମପୁରଠାନେ ଭିଲ୍ ଜାତୀୟ ମତଦାତା ଦିବସ୍ ମାନିଥିବାର ବେଲକେ କାଣା କାଣା କାର୍ଯ୍ୟକ୍ରମ କରାଯାଇଥିଲା, ଦେଖୁନ୍ ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭାରତୀୟ ସମ୍ବିଧାନ ହିସାବେ ପ୍ରତ୍ୟେକ ଭୋଟରଙ୍କର ଭୋଟ ଦେବାର ଅଧିକାର ରହିଛେ। କେନ୍ସି ବିଲ୍ ଭୋଟର ଯେନ୍ତା ଭୋଟ ଦେବାନୁ ବଞ୍ଚିତ ନାଇଁ ରହିବେ, ସେ ଦିଗନେ ସଚେତନ କରବାର୍ ଲାଗି ଜାତୀୟ ମତଦାତା ଦିବସ୍ ମନାଯାଏସି। ଭିନ୍ ଭିନ୍ ଜାଗାନେ ଜାନୁୟାରୀ ୨୫ ନେ ଜାତୀୟ ମତଦାତା ଦିବସ୍ ପାଲନ୍ କରାଯାଇଛେ। ବରଗଡ଼ ପଦମପୁରଠାନେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାନେ ଭିଲ୍ ପାଲନ୍ କରାଯାଇଛେ ମତଦାତା ଦିବସ୍। ପଦ୍ମପୁରର ଭିନ୍ ଭିନ୍ ଅଞ୍ଚଳର ନୂଆ ନୂଆ ଭୋଟରମାନଙ୍କୁ ଭୋଟକାର୍ଡ ଦିଆଯାଇଥିଲା ଏହି ଅବସରନେ। ଇତାର ସାଙ୍ଗେ ଏ ଅଞ୍ଚଳର ଭୋଟର ତାଲିକାର ସଠିକ୍ ନିର୍ବାହ ଲାଗି କାମ କରୁଥିବା ବିଏଲ୍ଓମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପଦ୍ମପୁର ଉପଜିଲ୍ଲାପାଳ ତ୍ରିଲୋଚନ ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇକରି ନୂଆ ଭୋଟରକୁ ଉତ୍ସାହିତ କରିଥିଲେ। ଏମାନଙ୍କୁ ସଚେତନ ଭିଲ୍ କରାଯାଇଥିଲା ନାଗରିକତ୍ୱ ବାବଦେ, କେନ୍ତା କରି ସମସ୍ତେ ଭୋଟ ଦେବାର ଅଧିକାର ବାବଦେ ଜାନବେ, ଇତାର ସାଙ୍ଗେ ଯୋଡ଼ିକିରି ଥିବା ନାଗରିକର କର୍ତ୍ତବ୍ୟ ବୁଝବେ, ସେସବୁ ବାବଦେ ଭିଲ୍ ଆଲୋଚନା ହେଇଥିଲା।
ଆକ୍ଚୁଆଲି ଆମର 12ତମ ନ୍ୟାସନାଲ୍ ଭୋଟର୍ସ ଡେ ଆମେ ସେଲିବ୍ରେସନ୍ କଲୁ ଆଜି ଆମର ଉପଖଣ୍ଡରେ। ଏଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କେମିତି ମ୍ୟାକ୍ସିମମ୍ ୟଙ୍ଗ ଭୋଟର୍ସକୁ ଆମେ ଏନରୋଲମେଣ୍ଟ କରିକିରି ତାଙ୍କୁ ଇଲେକ୍ଟ୍ରାଲ୍ ପ୍ରୋସେସ୍ରେ ସେମାନେ ଆସିବେ ଏବଂ ଯଦ୍ୱାରା ସେମାନେ ତାଙ୍କର ଏକ୍ସରସାଇଜ୍ କରିପାରିବେ ତାଙ୍କର ଫ୍ରାଞ୍ଚାଇଜ୍। ଏବଂ ଆମେ ଯେଉଁଟା ମୁଖ୍ୟତଃ ଯେଉଁଟା ବିଏଲ୍ଓ ମାନେ ଭଲ କାମ କରିଥିଲେ, ଆମର କନଷ୍ଟିଟ୍ୟୁଏନ୍ସି ୱାଇଜ୍ ଆମେ ତାଙ୍କୁ ପୁରସ୍କୃତ ମଧ୍ୟ କରିଥିଲୁ। ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରୁ ଆମେ 3 ଜଣ ବିଏଲ୍ଓଙ୍କୁ ଡାକିଥିଲୁ ଏବଂ ତାଙ୍କୁ ପୁରସ୍କାର ମାନପତ୍ର ମଧ୍ୟ ଦେଇଥିଲୁ।
ଇ ବଛର ଭୋଟର ତାଲିକାନେ କେତନି ନୂଆ ଭୋଟର ଯୋଡ଼ିଥିବାର ବେଲକେ ଇମାନଙ୍କୁ ଏଠାନେ ଉତ୍ସାହିତ କରାଯାଇଥିଲା। ଭୋଟକାର୍ଡ ପାଇକରି ଇମାନେ ଭିଲ୍ ତାହାକର ଖୁସି ବ୍ୟକ୍ତ କରିଥିଲେ।
ଆଜି ବହୁତ ଖୁସି ଲାଗୁଛି। 2011ରୁ ଆମେ ଏଇଟା ପ୍ରତ୍ୟେକ ବର୍ଷ ଜାନୁୟାରୀ ୨୫ ତାରିଖକୁ ଭୋଟର୍ସ ଡେ ହିସାବରେ ପାଳନ କରୁଛୁ ଓ ଆମକୁ ଗଭର୍ଣ୍ଣମେଣ୍ଟ ଗୋଟେ ଅପରଚ୍ୟୁନିଟି ଦେଲେ କି ଆମେ ନିଜକୁ ଗୋଟେ ସିଟିଜେନ୍ ହିସାବରେ ମାନେ ରିପ୍ରେଜେଣ୍ଟ କରିପାରିବୁ। ତ ବହୁତ ଖୁସି ଲାଗିଲା। ଜିଲ୍ଲାପାଳଠୁ ବି ଆମେ ଆଜି ଭୋଟର କାର୍ଡ଼ଟା ରିସିଭ୍ କଲୁ, ବହୁତ ଖୁସି ଲାଗିଲା।
ଆଜି ଆମମାନଙ୍କୁ ନ୍ୟାସନାଲ୍ ଭୋଟର୍ସ ଦିବସରେ ଆମମାନଙ୍କୁ ସିଲେକ୍ଟ କରାହେଇଛି ଭୋଟ ଦେବା ପାଇଁ। ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସେମାନେ ବହୁତ ଷ୍ଟ୍ରଗଲ୍ ଆଉ ସାକ୍ରିଫାଇସ୍ କରିକି ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ତ ଆମମାନଙ୍କୁ ଏବେ ୱାଇଜଲି ଆମ ଲିଡର୍ସମାନଙ୍କୁ, ୱେଲ୍ ଏଜୁକେଟେଡ଼ ଲିଡର୍ସମାନଙ୍କୁ ଚୁଜ୍ କରିକି ଆମ ଦେଶକୁ ଭଲ ଭାବରେ ଶାସନ ଯେମିତି ହେବ ସେଇ ଚିନ୍ତା କରି ଆଗକୁ ଦେଶକୁ ବଢ଼େଇବା କଥା।
ପରାର ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।